ସମସ୍ତେ ଏଠି ଘରେ ଖୋଜୁଛନ୍ତି ଚିକିକି, କୁଆଡ଼େ ଗଲା, ଏଇଠି ଥିଲା, କୁଆଡ଼େ ଗଲା? ସେଇଠୁ ସମସ୍ତଙ୍କର ଲକ୍ଷ୍ୟ ପଡ଼ିଲା, ଚିକି ଗେଟ୍ରେ ତାଲା ପକେଇ ଦେଇକି ପଳଉଛି। ସେଇଠୁ ସମସ୍ତେ କହୁଛନ୍ତି, ରୁହ ରୁହ। ନାଇଁ, ମୋର ଆଉ କାହାର ଭରସା ଦରକାର ନାହିଁ। ଆଈ କହିଲେ, ଚିକି, ତୋ ଦେହ ଭଲ ନାହିଁ, ରହ ରହ ଚିକି। ନା, ଚିକି ସେଇଠୁ କହିଲା, ଯାହାର ଦି ଦି ଥର ଛୁଆ ଛଡ଼େଇ ନେଇଛନ୍ତି ସେ କେବେ ବି ଭଲ ରହିବନି। ସେଇଠୁ ରାମ ଚିକିର ହାତକୁ ଧରି କହିଲେ, ଚିକି, ସେ ବେବି ଆମର ନୁହଁ, ପ୍ଲିଜ୍ ଟିକେ ଶୁଣ। ଚିକି କହିଲା, ଇଂଲିଶ ମିଡ଼ିୟମ୍, ତମ ସହିତ ଝଗଡ଼ା କରିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଯାଉଛି, ମୋ ଛୁଆକୁ ରୁହି ପାଖରୁ ଆଣିକି ଆସିବି। ସେଇଠୁ ଆଈ କହିଲେ, ରୁହି? ରୁହି ତ ମରିସାରିଛି। ନାଇଁ, ଚିକି ସେଇଠୁ କହିଲା, ଦେଖ, ଏଇଟା ତା ବ୍ରେସଲେଟ୍ ଆମ ଅଗଣାରେ ପଡ଼ିଥିଲା। ରୁହି ହିଁ ନେଇକି ମୋ ଛୁଆକୁ ରଖିଛି। ସିଏ ଆମ ଘରେ ହିଁ ଲୁଚିକି ଥିଲା। କେତେ ଚାଲାଖିରେ ଆସିକି ମୋ ଝିଅକୁ ମୋଠୁରୁ ଛଡ଼େଇକି ନେଇଗଲା। ହେଲେ ଆମେ କେହି କିଛି ବି ଜାଣିପାରିଲେନି। ମୁଁ ଏବେ କାହାକୁ ରିକ୍ୱେଷ୍ଟ କରିବିନି, ମୋ ଉପରେ ଭରସା କର କି ବିଶ୍ୱାସ କର। ଗୋଟେ ଝିଅର ଆଦର୍ଶ ତା ମା ହିଁ ହେଇଥାଏ। ଯାହା ବି ଶିଖେ ତା ମା ପାଖରୁ ହିଁ ସେ ଶିଖିଥାଏ। ଗୋଟେ ଛୁଆର ଯେତେବେଳେ ମାଆର ଆବଶ୍ୟକ ପଡ଼େ, ମା ସବୁ ପାଚେରୀ ଭାଙ୍ଗିକି ଛୁଆ ପାଖରେ ପହଞ୍ଚେ। ଏବେ ମୁଁ ସେଇଆ କରିବି, ମୋ ଛୁଆ ପାଖରେ ନିଶ୍ଚିତ ପହଞ୍ଚିବି। ରାମ ହାତ ଧରିଥିଲେ, ତା ହାତକୁ ଛଡ଼େଇକି ଚିକି ସେଇଠୁ ପଳେଇଲେ।